ଦେଖନ୍ତୁ, 5T ନାଁରେ ଯେଉଁ ଉତ୍ତର ଆସିଛି ମୋ ପାଖକୁ ଯେ କୋଟି କୋଟି ଟଙ୍କା 5T ନାଁରେ ବିଭିନ୍ନ ସ୍କୁଲକୁ ବିଭିନ୍ନ ଯୋଜନାରେ ବଣ୍ଟାଯାଇଛି। ଏବଂ ଆପଣ ଦେଖିବେ, ମୁଁ ମଧ୍ୟ ଦେଖିଛି ମୋର ଅଞ୍ଚଳରେ ଅମ୍ବାଭୋନା, ସହେଲା, ଭଟଲି ଅଞ୍ଚଳରେ ବହୁ ସ୍କୁଲରେ 5T କାମ ଯେଉଁଭଳି ହେବା କଥା ହେଇନାହିଁ। ଛାତରୁ ପାଣି ଗଳୁଛି, ଠିକ୍ ଭାବେ ରିପେୟାରିଂ ହେଇନାହିଁ, ଟାଇଲ୍ ମାର୍ବଲ ପକାଇ କୋଟି କୋଟି ଟଙ୍କା ବିଲ୍ କରାଯାଇଛି, ଓଡ଼ିଶା ତହବିଲରୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ତାର ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। କିଭଳି ଭାବରେ ଅନୁଦାନ ଗଲା, କ'ଣ କାର୍ଯ୍ୟକ୍ରମ ହେଲା ଆଉ ସେ କାର୍ଯ୍ୟକ୍ରମରେ କ'ଣ ଲାଭ ପାଇଲେ, ଏକଥା ବିଚାରକୁ ନେବାକୁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ ପଚାରିଥିଲି ଏବଂ ତାର ଉତ୍ତର ମଧ୍ୟ ପାଇଛି। ଏବଂ ନିଶ୍ଚିତ ଭାବରେ ଯାହା ସବୁ ଦୁର୍ନୀତି ହେଇଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ଯେଉଁମାନେ ବି ଏ ଦୁର୍ନୀତିରେ ଅଛନ୍ତି ସମସ୍ତେ ନିଶ୍ଚିତ ଧରା ପଡ଼ିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଏହାର ଗୋଟେ ତଦନ୍ତ ହେବ ଏବଂ ସେ ତଥ୍ୟ ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକତା ରହିଛି। ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଇଛି ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।